ମହିଳାଙ୍କୁ ମଦ୍ୟପ ପୋଲିସ କର୍ମଚାରୀଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ତାତିଲେ ଗ୍ରାମବାସୀ। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ପୁନଙ୍ଗ ବାବରଡ଼ାରେ ଗତକାଲି ରାତିରେ ଘଟିଛି ଅଭାବନୀୟ ଘଟଣା। ଜଣେ ମଦ୍ୟପ ପୋଲିସ କର୍ମଚାରୀ ମଦ୍ୟପାନ କରି ମହିଳାଙ୍କୁ ଦୁର୍ବ୍ୟବହାର କଲେ। ସୂଚନା ମୁତାବକ, ବାବରଡ଼ା ଗ୍ରାମର ଟୁନି ଭୋଇଙ୍କ ପୁଅର ଦେହ ଅସୁସ୍ଥ ହେବାରୁ ସେ ତାଙ୍କ ମା, ଭାଉଜ ଓ ସାନ ଭାଇ ମେଡିକାଲ ଆଣିବା ସମୟରେ ପୋଲିସ ବିଭାଗରେ ଚାକିରି କରିଥିବା ପାଖ ଗ୍ରାମର ଚିତ୍ତରଞ୍ଜନ ପାତ୍ର ନିଶାଗ୍ରସ୍ତ ଅବସ୍ଥାରେ ତାଙ୍କୁ ବାଟରେ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଲୁଗାପଟା ଟଣାଉଟରା କରିଥିବା ନେଇ ଟୁନି ଭୋଇ ଅଭିଯୋଗ କରିଛନ୍ତି।
ଆମେ ସେଇଠିକି ଯାଇଥିଲୁ ମେଡ଼ିସିନ ପାଇଁ। ସେ ଡ୍ରିଙ୍କସ୍ ଅଧିକା କରିକି ଆସି ଆମ ଆଗ ସାମ୍ନାରେ ପୁରା ପଶିଗଲେ। ଚିତ୍ତରଞ୍ଜନ ମହାପାତ୍ର, ସେ ଆଜ୍ଞା ପୋଲିସ ଅଛନ୍ତି। ତମେ କୁଆ ଯାଉଛ? ଆମେ କହିଲୁ, ଭାଇ, ଆମେ ଯାଉଛୁ, ମୋ ଭଣଜାର ପେଟ କାଟୁଛି କି ଆମେ ଯାଉଛୁ ମେଡ଼ିସିନ ପାଇଁ। ସେ କହିଲେ, ମେଡ଼ିସିନ ପାଇଁ ଯାଉଛ, ତମେ କ'ଣ ସିନ୍ଦୁର ଲଗେଇନ? ତମେ କ'ଣ ଓଡ଼ିଆ, ଏତେ ଓଡ଼ିଆ କ'ଣ କ୍ଲିୟର କହୁଛ? ଆଁ? ଆମେ ତ ଓଡ଼ିଆ, ଆମେ ଓଡ଼ିଆ କହିବୁ ନା କ'ଣ ହିନ୍ଦୁ କହିବୁ? ସେ ଆମକୁ ମାନେ ମିସବିହେଭ୍ କଲେ। କାନି ଟାଣି ଦେଇକି କାନ୍ଧରେ ହାତ ପକେଇକି ଏମିତି କାନି ଘୋଷାଡ଼ି ନେଲେ। ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଲାଇଟ୍ ମାରି ଦେଖୁଛ। ଆମେ ଚାହୁଁଛୁ କି ତାଙ୍କୁ ଭଲରେ ଭଲ କଲସ କରାଯାଉ କି ଚିତ୍ତରଞ୍ଜନକୁ ସସ୍ପେଣ୍ଡ କରାଯାଉ।
କୌଣସି ମହିଳା ପୋଲିସ ନଥାଇ ସାଧା ପୋଷାକରେ ନିଶାସକ୍ତ ପୋଲିସ କର୍ମଚାରୀ ଚିତ୍ତରଞ୍ଜନ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଆମକୁ ବାଂଲାଦେଶୀ କହି ଆମ ଲୁଗାପଟା ଟଣାଉଟରା କରି ଆମକୁ ମିଛ କେସ୍ରେ ପକାଇବେ ବୋଲି ଧମକ ଦେଇଥିଲେ। ସକାଳୁ ଥାନା ଗାଡ଼ି ଯାଇ ଟୁନିଙ୍କ ଭାଇଙ୍କୁ ଉଠାଇ ଆଣିଥିଲା। ପୋଲିସର ଏଭଳି କାର୍ଯ୍ୟକୁ ଗ୍ରାମ ଲୋକମାନେ ଜାଣିବା ପରେ 55 ନମ୍ବର ଜାତୀୟ ରାଜପଥର ପୁନଙ୍ଗ ଛକଠାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ପୋଲିସ ଟୁନାଙ୍କ ଭାଇକୁ ନିଃସର୍ତ୍ତରେ ଛାଡ଼ିବା ସହିତ ମଦ୍ୟପ ପୋଲିସ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସେ ପେଟ ଜୋର କାଟିଲା, ଆମେ ନେଇଗଲା ବେଳକୁ 11ଟା ରାତି ହେଇଥାଏ ସେତେବେଳେ। କାନ୍ଧରେ ହାତ ବାଡ଼େଇଥିଲେ ମୋ ନଣନ୍ଦର, କୁଆଡ଼େ ଯାଉଛ? ଚିତ୍ତରଞ୍ଜନ। ତା ଦେହରେ ଆମ ଛୋଟ ଦିଅରଟା ଥିଲେ, ଯାହାକୁ ଏବେ ପୋଲିସ ନେଇ ଆସିଛନ୍ତି ବାନ୍ଧିକି। ପେଟ କାଟୁଛି, କାନ୍ଦୁଛି, ଆଉ ଆପଣ ଛାଡ଼ି ଦିଅନ୍ତୁ ନା। ତମେ ସିନ୍ଦୁର କାଇଁ ପିନ୍ଧିନ? ତମେ ଓଡ଼ିଆ କ'ଣ କହୁଛ ଏତେ କ୍ଲିୟର? ତମେ ହିନ୍ଦୀ କାଇଁ କହୁନ? ତମେ ବାଂଲାଦେଶରୁ ଆଇଛ? ଆମକୁ ଏମିତି ଦୁନିଆ କଥା କହିଲେ। ଆଉ ତ କହିଲେ, ତମେ ଯାଅ ଘରେ, ଆମେ ତମ ଦିଅରକୁ ଦେଖିନେବୁ। ସେଠୁ ଆମେ କହିଲେ, ହଉ, ବୁଝାବୁଝି ଯଦି ଆପଣ କରିଦେବେ। ତାପରେ 11ଟା ବେଳକୁ ତ ପୋଲିସ ଯାଇ ହାଜର। ଆଉ ଆମେ ଯଦି ଆମେ ଥିଲୁ ସେଠି ଉପସ୍ଥିତ, ଆମକୁ ନ ନେଇକି ଆମ ଦିଅରଙ୍କୁ କ'ଣ ପାଇଁ ଆଣିଲେ?
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଘଟିଥିଲା। ଏ ବିଷୟରେ ଜଗତସିଂହପୁର ପୋଲିସକୁ ଯୋଗାଯୋଗ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, News Prime Odisha.